ସବୁ ଖେଳ ଏବେ ଶେଷ ହେଲା। ୬ଟି ଟ୍ରାକ୍ଟରରେ ଲୁଚାଇ ଲୁଚାଇ ଭର୍ତ୍ତି କରୁଥିଲେ, ଆଉ ଶେଷରେ ପୋଲିସ ଆଖିରେ ପଡ଼ିଗଲେ ଧରା। ମାଡ଼ିବସିଲା ପୋଲିସ, ହାତରେ ଲାଗିଲା ୬ଟି ଟ୍ରାକ୍ଟର। ଆଉ ଟ୍ରାକ୍ଟର ଡାଲା ଖୋଲିଲା ବେଳକୁ ଭର୍ତ୍ତି ହୋଇଛି ମୋରମ। ୬ଟି ମୋରମ ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ପୋଲିସଙ୍କ ଟାର୍ଗେଟରେ ଏବେ ମାଫିଆ। ସମସ୍ତଙ୍କୁ ଚକମା ଦେଇ ଗଲା ବାଟରେ ମୋରମ ଚୋରା ଚାଲାଣ କରି ଖସି ଯାଉଥିବା ମାଫିଆକୁ ଏବେ ମାଡ଼ି ବସିଛି ପୋଲିସ। ୬ଟି ମୋରମ ବୋଝେଇ ଟ୍ରାକ୍ଟର ଜବତ କରିଛି। ଏହା ସହିତ ୬ ଜଣ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି ପୋଲିସ। ଆଉ ଟ୍ରାକ୍ଟର ଭିତରେ ଭର୍ତ୍ତି ହୋଇଛି ମୋରମ। ମୋରମ ଭର୍ତ୍ତି ଟ୍ରାକ୍ଟର ଏବେ ପୋଲିସ ହାତରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଫତୁରିଆ ଅଞ୍ଚଳରେ ଚୋରା ମୋରମ ଖାଦାନରୁ ମୋରମ ଚାଲାଣ ହେଉଥିବା ବେଳେ ଉଦଳା ପୋଲିସ ଖବର ପାଇଥିଲା। ଖବର ପାଉ ପାଉ ସଙ୍ଗେ ସଙ୍ଗେ ପୋଲିସ ଅନନ୍ତପୁର ଅଞ୍ଚଳରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଆଉ ସେତିକି ବେଳେ ପୋଲିସକୁ ଦେଖି ମାଫିଆମାନେ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ। ଆଉ ଏତିକି ବେଳେ ମାଫିଆମାନେ ମୋରମ ନେଇ ଯାଉଥିବା ୬ଟି ଟ୍ରାକ୍ଟର ପୋଲିସ ହାବୁଡ଼ରେ ପଡ଼ିଥିଲା, ଯାହାକି ପୋଲିସ ୬ଟି ମୋରମ ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହିତ ସମସ୍ତ ଟ୍ରାକ୍ଟରର ଡ୍ରାଇଭରକୁ ଥାନାକୁ ଆଣି ଅଟକ ରଖିଛି। ଏହା ସହିତ ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସୁତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.